ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀଶାନ୍ତ ଗମ୍ଭୀରଙ୍କ ବାକ୍ ଯୁଦ୍ଧ। 2011 ବିଶ୍ୱବିଜେତା କ୍ରିକେଟ ଦଳର ସଦସ୍ୟ ତଥା ସାଂସଦ ଗୌତମ ଗମ୍ଭୀର ତାଙ୍କର ଆକ୍ରମଣାତ୍ମକ ଭଙ୍ଗୀ ପାଇଁ ଅନେକ ସମୟରେ ଚର୍ଚ୍ଚିତ ଥାଆନ୍ତି। କେତେବେଳେ ବିରାଟ କୋହଲିଙ୍କ ସହ ତ ପୁଣି କେତେବେଳେ କମରନ ଆକମଲଙ୍କ ସହ ତାଙ୍କର ଯୁକ୍ତିତର୍କ ଏବେ ବି ପ୍ରଶଂସକଙ୍କ ମନରେ ସତେଜ ଅଛି। ଖେଳ ଛାଡ଼ିବା ଅନେକ ଦିନ ହୋଇଯାଇଥିଲେ ମଧ୍ୟ ଏବେ ପୁଣି ଥରେ ବିବାଦ ଭିତରକୁ ଟାଣି ହୋଇଯାଇଛନ୍ତି ଗମ୍ଭୀର। ବୁଧବାର ଲିଜେଣ୍ଡସ୍ ଲିଗ୍ କ୍ରିକେଟ ଏଲ୍ଏଲ୍ସିରେ ଇଣ୍ଡିଆ କ୍ୟାପିଟାଲ୍ସ ଓ ଗୁଜୁରାଟ ଜାଏଣ୍ଟସ୍ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ସମୟରେ ଗମ୍ଭୀର ଓ ପୂର୍ବତନ ଦ୍ରୁତ ବୋଲର ଏସ୍ ଶ୍ରୀଶାନ୍ତଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବା ଲକ୍ଷ୍ୟ କରାଯାଇଥିଲା। କିନ୍ତୁ ପଡ଼ିଆ ଭିତରେ ଉକ୍ତ ବାକ୍ ଯୁଦ୍ଧକୁ ଶ୍ରୀଶାନ୍ତ ସାମାଜିକ ଗଣମାଧ୍ୟମରେ ପ୍ରକଟ କରିବା ସହ ଗମ୍ଭୀର ବାରମ୍ବାର ତାଙ୍କୁ ଫିକ୍ସର ସମ୍ବୋଧନ କରୁଥିବା ଏକ ଭିଡିଓରେ କହିଥିଲେ, ଯେଉଁଥିପାଇଁ ଅମ୍ପାୟାରଙ୍କୁ ମଧ୍ୟ ଏଥିରେ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଏହା ସତ୍ତ୍ୱେ ସେ ବାରମ୍ବାର ଫିକ୍ସର ଶବ୍ଦ ପ୍ରୟୋଗ କରିଥିଲେ ବୋଲି ଶ୍ରୀଶାନ୍ତ ଅଭିଯୋଗ କରିଛନ୍ତି। ଶ୍ରୀଶାନ୍ତ କହିଛନ୍ତି ଯେ ସେ କେବଳ ଗମ୍ଭୀରଙ୍କୁ କ'ଣ କହୁଛନ୍ତି ବୋଲି ପଚାରିଥିଲେ ଓ ସ୍ମିତହାସ୍ୟ ଦେଇଥିଲେ। ହେଲେ ଗମ୍ଭୀର ଉଚ୍ଚ ସ୍ୱରରେ ଅମ୍ପାୟାରଙ୍କ ସହିତ ଯୁକ୍ତିତର୍କ ମଧ୍ୟ କରିଥିଲେ ବୋଲି କହିଛନ୍ତି। କିନ୍ତୁ ନିଜ ଆଡ଼ୁ ସେ କୌଣସି ଖରାପ ଶବ୍ଦ ପ୍ରୟୋଗ କରିନାହାନ୍ତି ବୋଲି, ତେଣୁ ପ୍ରକୃତ ସତ୍ୟକୁ ସମର୍ଥନ କରିବାକୁ ଶ୍ରୀଶାନ୍ତ ପ୍ରଶଂସକଙ୍କୁ ନିବେଦନ କରିଛନ୍ତି। ପୂର୍ବରୁ ମଧ୍ୟ ଗମ୍ଭୀର ଅନ୍ୟ ଖେଳାଳିଙ୍କ ସହ ଏପରି ବ୍ୟବହାର ପ୍ରଦର୍ଶନ କରିଛନ୍ତି। କିନ୍ତୁ ବୁଧବାର ଓଭର ସରିବା ପରେ ସେ କାହିଁକି ଏପରି ଉଗ୍ର ହୋଇଥିଲେ ବୁଝାପଡ଼ୁନାହିଁ ବୋଲି ଏହି ଦ୍ରୁତ ବୋଲର କହିଛନ୍ତି। କେବଳ ଏତିକି ନୁହେଁ, ଗମ୍ଭୀରଙ୍କୁ ସମର୍ଥନ କରିବାକୁ ତାଙ୍କ ସାଥୀ ଖେଳାଳିମାନେ ଆଗେଇ ଆସିଥିଲେ। ଫିକ୍ସର ନୁହେଁ ସିକ୍ସର କହୁଥିଲେ ବୋଲି ଅନ୍ୟ ସାଥୀମାନେ ଶ୍ରୀଶାନ୍ତଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ହେଲେ ଗମ୍ଭୀର ଏତାଦୃଶ ଆକ୍ଷେପ ତାଙ୍କ ଓ ତାଙ୍କ ପରିବାରକୁ ଆଘାତ ଦେଇଥିବା ଶ୍ରୀଶାନ୍ତ କହିଛନ୍ତି। ହେଲେ ଶ୍ରୀଶାନ୍ତଙ୍କ ଏଭଳି ଅଭିଯୋଗ ପଛରେ କେବଳ ଧ୍ୟାନାକର୍ଷଣ କରିବା ଉଦ୍ଦେଶ୍ୟ ରହିଥିବା ଗମ୍ଭୀର ପ୍ରକାଶ କରିଛନ୍ତି। ଶ୍ରୀଶାନ୍ତଙ୍କ ଭିଡିଓ ପରେ ମାମଲା ଉପରେ ନିଜ ପକ୍ଷ ରଖିବାକୁ ଯାଇ ଗମ୍ଭୀର ମଧ୍ୟ ସାମାଜିକ ଗଣମାଧ୍ୟମରେ ନିଜ ମନକଥାକୁ ମାତ୍ର ଗୋଟିଏ ଲାଇନରେ ଶେଷ କରିଛନ୍ତି। ଯେତେବେଳେ ବିଷୟରେ ସମସ୍ତେ ଧ୍ୟାନ ଆକର୍ଷଣ କରିବା ପ୍ରୟାସ କରିଥାନ୍ତି, ସେତେବେଳେ ମୁହଁରେ ଟିକେ ହସିବାକୁ ସେ ନିଜେ ନିଜକୁ ପରାମର୍ଶ ଦେଇଛନ୍ତି। ସାମାଜିକ ଗଣମାଧ୍ୟମରେ ଗୌତମ ଗମ୍ଭୀରଙ୍କ ସହିତ ପଡ଼ିଆ ଭିତରେ ଘଟିଥିବା ଘଟଣାକୁ ପ୍ରକଟ କରିବା ଦ୍ୱାରା ପୂର୍ବତନ ଦ୍ରୁତ bowler S Sreesanth Legend League Cricket LLC ଚୁକ୍ତି ଖିଲାପ କରିଛନ୍ତି, ଯେଉଁଥିପାଇଁ ଏଲ୍ଏଲ୍ସି କମିଶନର ଶ୍ରୀଶାନ୍ତଙ୍କୁ ଏକ ଲିଗାଲ ନୋଟିସ ଜାରି କରିଛନ୍ତି। ନୋଟିସ ଅନୁସାରେ ଉକ୍ତ ଟ୍ୱେଣ୍ଟି-20 ପ୍ରତିଯୋଗିତାରେ ଖେଳୁଥିବା ବେଳେ ଶ୍ରୀଶାନ୍ତ ତାଙ୍କ ଚୁକ୍ତିର ଖିଲାପ କରିଛନ୍ତି। ହେଲେ ଯେପର୍ଯ୍ୟନ୍ତ ସେ ତାଙ୍କ ସାମାଜିକ ଗଣମାଧ୍ୟମ ଆକାଉଣ୍ଟରେ ଅନ୍ୟ ଜଣେ ଖେଳାଳିଙ୍କୁ ସମାଲୋଚନା କରି ପୋଷ୍ଟ କରିଥିବା ଭିଡିଓକୁ କାଟିନାହାନ୍ତି, ସେ ପର୍ଯ୍ୟନ୍ତ ଶ୍ରୀଶାନ୍ତଙ୍କ ସହିତ ଆଲୋଚନା କରାଯାଇପାରିବନି ବୋଲି ନୋଟିସରେ ସ୍ପଷ୍ଟ କରାଯାଇଛି। ପୂର୍ବରୁ ଅମ୍ପାୟାର ମଧ୍ୟ ଏହି ବିବାଦୀୟ ଘଟଣାରେ ସେମାନଙ୍କର ରିପୋର୍ଟ ପ୍ରଦାନ କରିଛନ୍ତି। କିନ୍ତୁ ଅମ୍ପାୟାରଙ୍କ ରିପୋର୍ଟରେ ଶ୍ରୀଶାନ୍ତ ଦାବି କରିଥିବା ଫିକ୍ସର ଶବ୍ଦ ବିଷୟରେ କୌଣସିଠାରେ ଉଲ୍ଲେଖ କରାଯାଇନାହିଁ। କିନ୍ତୁ ବୁଧବାର ଇଣ୍ଡିଆ କ୍ୟାପିଟାଲ୍ସ ଓ ଗୁଜୁରାଟ ଜାଏଣ୍ଟସ୍ ମଧ୍ୟରେ ଖେଳାଯାଇଥିବା ଏଲିମିନେଟର ମ୍ୟାଚ୍ ସମୟରେ ଉକ୍ତ ଦୁଇ ଜଣଙ୍କ ମଧ୍ୟରେ ବାକ୍‌ଯୁଦ୍ଧ ହୋଇଥିଲା। ପରିସ୍ଥିତି ଅଧିକ ଉଗ୍ର ହେବା ପୂର୍ବରୁ ଅମ୍ପାୟାର ଓ ସାଥୀ ଖେଳାଳିମାନେ ହସ୍ତକ୍ଷେପ କରି ସ୍ଥିତି ନିୟନ୍ତ୍ରଣ କରିଥିଲେ। କିନ୍ତୁ ଖେଳ ଶେଷ ହେବା ପରେ ଶ୍ରୀଶାନ୍ତ ଏକାଧିକ ଭିଡିଓ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଗମ୍ଭୀର ତାଙ୍କୁ ଫିକ୍ସର ସମ୍ବୋଧନ କରି ଚିଡ଼ାଇଥିବା ଅଭିଯୋଗ କରିଥିଲେ। ଗମ୍ଭୀର ମଧ୍ୟ ସାମାଜିକ ଗଣମାଧ୍ୟମରେ ତାହାର ଜବାବ ରଖିଥିଲେ। କିନ୍ତୁ ମାମଲା ଏତିକିରେ ଶାନ୍ତ ପଡ଼ିନଥିଲା। ଗୁରୁବାର ମଣିପାଲ ଟାଇଗର୍ସ ବିପକ୍ଷ ମ୍ୟାଚରେ ଗମ୍ଭୀର ରନ୍ ଆଉଟ୍ ହେବା ପରେ ତାଙ୍କୁ ଆଉଟ୍ କରିଥିବା ଅମିତୋଜ ସିଂହଙ୍କୁ ଶ୍ରୀଶାନ୍ତ ସାମାଜିକ ଗଣମାଧ୍ୟମରେ ପ୍ରଶଂସା କରିଥିଲେ। ଶ୍ରୀଶାନ୍ତଙ୍କ ସହ ଘଟିଥିବା ଘଟଣାକୁ ତାଙ୍କ ପତ୍ନୀ ମଧ୍ୟ ଇନଷ୍ଟାଗ୍ରାମରେ ସମର୍ଥନ କରିଥିବା ଜଣାପଡ଼ିଛି।